ତାଠୁ ଝଡ଼ା ପୁରା ପ୍ଲାନିଂ ଥିଲା ନା।
ମନ ତ ଥିଲା ଚପଲ ଦେବା ପାଇଁ, କିନ୍ତୁ ସେଟା ତ କିଏ ବି ଦେଇ ଦଉଛି, ସେଥିପାଇଁ ଆମେ ଦେଲୁନି। ବୋଲେ ଚପଲ କିଏ ବି ମାରିଦଉଛି କେତେବେଳେ ବି। ଏ ଭାଇ।
ଡି ମଝିରେ, ଡି ମଝିରେ, ଡି ମଝିରେ।
ମୋ ହାତ ଥର ଯୋଉ ଡି ବି ସବୁ ମିକ୍ସ କରିଦଉଛି। ନା ନା।
ଏଡ଼େ ଜୋର କଣ ଥରୁଛୁ ବେ ତୁ? ବୁଢା हो गया।
ଲଗା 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 ଭାଇ ଭାଇ ଆମେ।
Welcome back to my YouTube channel. ତ କେମିତି ଅଛନ୍ତି ଆପଣ? I Hope ଆପଣ ସମସ୍ତେ ଭଲରେ ଥିବେ। ତ ଏବେ ଟାଇମ୍ ହେଇଛି 9ଟା ଆଉ ମୁଁ ଏବେ ଡ୍ୟୁଟିରେ ହିଁ ଆସିକି ଫେରିଲି। ତ ଏବେ ରାତିରେ ଭିଡ଼ିଓ ବନେଇବା କାରଣ ଏହା କି ଆମ ଯେଉଁ ଚାରି ପାଞ୍ଚ ଜଣ ପୁରା କ୍ଲୋଜ୍ ଫ୍ରେଣ୍ଡ, ତ ତାଙ୍କ ଭିତରେ ଆଜି ଜଣଙ୍କର ବାର୍ଥଡେ। ଯିଏ ଯାହାର କାମରେ ସବୁ ବ୍ୟସ୍ତ ଥିଲୁ ସମସ୍ତେ, ତ ଏବେ ସମସ୍ତେ ଫ୍ରି ହେଲେ। ତ ଏବେ ଆମେ ତାକୁ କିଛି କହିନୁ। ଆମେ ଗୋଟେ ପ୍ଲାନ୍ ଅଛି ଆମର, ଯେଉଁଟାକି ସେଲିବ୍ରେସନ୍ କରିବାର ଅଛି ଆମର। ତ ଆମେ ଏବେ ମୁଁ ଯାଉଛି, ଏବେ ଘରୁ ବାହାରିଲି, ତ ମୁଁ ଯିବି ଶମ୍ଭୁକୁ ପିକ୍ କରିବି, ତାପରେ ନାରାୟଣ ଆସିବ, ତାପରେ ଯିବୁ କେକ୍ ଆଣିବା ପାଇଁ, ତାପରେ ଯାଇକି ପହଞ୍ଚିବୁ ସାଙ୍ଗ ପାଖରେ। ତ ସେଇଠି ଯାଇକି ସେଲିବ୍ରେସନ୍ କରିବୁ। ତ ଏଇ ଭିଡ଼ିଓରେ ବହୁତ ମଜାମସ୍ତି କରିବା, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସିଧା ଚାଲ ଯିବାକୁ ଶମ୍ଭୁକୁ ପାଖକୁ, ଶମ୍ଭୁକୁ ପିକ୍ କରିବା, ତାପରେ ଯିବା କେକ୍ ଆଣିବାକୁ। ଚାଲ ଯିବା ସିଧା ଶମ୍ଭୁ ପାଖକୁ। ତ ଆଜି କଳା ଷଣ୍ଢକୁ ମୁଁ ବାହାର କରିଦେଇଛି ବହୁତ ଦିନ ପରେ, କାହିଁକିନା ଯେହେତୁ ଟିକେ ରୋଡ଼ ଫୋଡ଼ କାମ ହେଉଥିଲା, ତ ବାହାର କରିନଥିଲା ଇଏ, ତ ସ୍କୁଟିକି ବାହାର କରିଥିଲି। ତ ଆଜି କଳା ଷଣ୍ଢକୁ ବାହାର କରିଦେଇଛି। ତ ଯିବା ନେଇକି ଆସିବା ପାଇଁ। ତ୍ରିଶୁଳିଆ ଚାଲ, କେକ୍ ନେଇକି ଆସିବା।
ଯାହା କରୁଛୁ କରନା, ଜମ ସାଇଡ୍ ଜାନା ଜମା ଆଣି ତାର ଆଗକୁ ପଳା, ପଛରେ ତମ ସାଇଡରେ ସମାଧାନ।
ହେଲା, ପୁରା ଠିଆ ଚଲ, ଆମେ ଚଲତା ଫିରତା ଜମା ଆମର ଭାଇ।
ଆଗକୁ
ଆସିକି ପହଞ୍ଚିଯାଇଛୁ କେକ୍ ସପ୍ରେ। ପଚାର ନାରାୟଣକୁ ପଚାର। ହେଲା, ତ ଆମେ ଆସିଛୁ ମଙ୍ଗଜିନିସ୍। ଏଇଟା ତ୍ରିଶୁଳିଆ ଛକରେ ଆମର ଆସିଛୁ କେକ୍ ନେବା ପାଇଁ ପହଞ୍ଚିଯାଇଛୁ। ଆଉ ନାରାୟଣ ବି ଏଇଠି ଆସୁଛି, ତ ସେ ଆସିଲା ପରେ ଏକାଥରେ ଯିବୁ ଭିତରକୁ ଆଉ କେକ୍ ନେଇକି ଆସିବୁ, ତାପରେ ଏକାଥରେ ଯିବୁ ତୋର ବାଟେ। ତ ନାରାୟଣ ଆସି ପହଞ୍ଚିଯାଇଛି, ପୁରା ରେଡ଼ି ହେଇକି ଆଇଛି।
ମୁଁ ଦେଇଛି ନା।
ନାରାୟଣ, ତୁ 10ଟାରେ ଯିବୁ ତ୍ରିଶୁଳିଆ, ଏବେ ଟାଇମ୍ 9:30 ପରେ।
ମୁଁ ଯାହା ଭାବୁଛି।
ଯାହା ତୁ ବୁଝିବୁ, ମତେ କିଛି କହିବୁନି।
ଭାଇ, 15 ମିନିଟ୍ ସାରିବା କାମ।
ଚାଲ, କେକ୍ ସପ୍ ଭିତରକୁ ଯିବା, କେକ୍ ଆଣିବା। ନାରାୟଣ ଶୁଣ, ନାରାୟଣ, ବେଶୀ ବଡ଼ ନେ ନା ଛୋଟ ବି ନେ, କାହିଁକିନା ଚାରି ଜଣ ନଷ୍ଟ ହବ। ଦେବାକୁ କ'ଣ କହିଛୁ?
ଦେବ କହିଛୁ ଫୋନ୍ କରିବି, ଆସିବୁ 15 ମିନିଟ୍। ମୁଁ ତାକୁ ମନା କରିଦେଲି ଫାଷ୍ଟ ତ କଣ ନା, ମୁଁ କହିଲି ଘରେ ପ୍ଲାନ୍ ଅଛି ତ ବାର୍ଥଡେ ଘର ସାଙ୍ଗରେ ହିଁ ସେଲିବ୍ରେଟ୍।
ତାପରେ?
ମୁଁ ମନା କଲି, ମୁଁ କହିଲି ଘର ସାଙ୍ଗେ ସେଲିବ୍ରେଟ୍ କର। ମୁଁ କହିନଥିଲି ବାହାରକୁ ଯାଉଛି। ମୁଁ କହିଥିଲି କି ଆମେ ପ୍ରୋଗ୍ରାମ ରଖିଛୁ ଖାଇବା ପିଇବା, ତ ମୁଁ ବଡ଼ ବଡ଼େଇକି କହିଥିଲି।
କିଏ କିଏ ପ୍ରୋଗ୍ରାମ ରଖିଛ ତୁ କହିଲୁ?
ଆମେ କହିଲୁ ତୁ ଖାଇବୁନି ଘରେ, ବାହାରେ ପ୍ରୋଗ୍ରାମ ରଖିଛି ତୋ ପାଇଁ। ତୁ ବାହାରେ।
ମାନେ କ'ଣ ତାଠୁ ଝଡ଼ା ପୁରା ପ୍ଲାନିଂ ଥିଲା ନା? ବଞ୍ଚିଗଲା ପିଲାଟା। ତା ଘରେ ଖାଲି ବାହାନା ମାରିଥିଲା କି ଘରେ ପ୍ରୋଗ୍ରାମ ହଉଛି ବୋଲି, ନହେଲେ ଆଉ ବେଳା ଖରାପ। ଆରେ ଶୁଣୁ, ପରଦିନ କ'ଣ କହିଲି ଯେ ତୋ ନାଁ ନେଲା, କହିଲା ବିରିୟାନୀ ନବ ନା ଖାଇବାକୁ କହିବ। ମୋର ଚିକେନ ବିରିୟାନୀ छोड़ने का नहीं ଭାଇ। ଆମେ ଏଇନା କେକ୍ ସପ୍ ବାହାରେ ଅଛୁ, କେକ୍ ବି ନେଇ ଯାଇଛୁ। ଏବେ ନାରାୟଣ ଦେବାକୁ କଲ୍ ମାରୁଛି, ତାକୁ କଲ୍ ମାରି କହ ପଡ଼ିଆ ପାଖକୁ ଆସିବା ପାଇଁ। ଆମେ ଯାଇ ପହଞ୍ଚ। ଆରେ ଆଜି ତୁ ନେଇକି
ଆଉ କିନ୍ତୁ ବିଜି ଅଛି, ତାଙ୍କ ରିଲେଟିଭର ବାହାଘର ନା।
ଛାଡ଼।
ଝିଅ ପିଲା ଗୁଡ଼ା ଅଛନ୍ତି ନା।
ହ୍ୟାଲୋ।
କୋଉଠି ଅଛୁ? କୋଉ ହୋଟେଲ ତ ଆମକୁ ଡାକିନୁ, ପଳେଇଲୁ କେମିତି?
ଜଲ୍ଦି ଆସ, ଆମେ ତ ଇଏ ପଡ଼ିଆରେ ଅଛୁ। ଦବାକୁ ପଡ଼ିବ ବୋଲି ହୋଟେଲ ପଳେଇଲା କୁଡ଼ିଆ।
ଜଲ୍ଦି ଆ, ଜଲ୍ଦି ଆ। ମୁଁ ଜାଣିଥିଲି ତତେ ଆଗରୁ କହିଥାନ୍ତି ଭାଇ, 10ଟା ଭିତରେ ବାହାରିଯିବ। ଟିକେ ଆ, ଜଲ୍ଦି ଆ।
ଭାଇ, ପିଲା ବହୁତ ଖତରନାକ ସେ ଭାଇ, ଦବାକୁ ପଡ଼ିବ ବୋଲି ନିଜେ ନିଜେ ପଳେଇଲା। କୋଉଠି ଅଛି, କୋଉଠି?
ହୋଟେଲରେ।
କୋଉଠି?
ହୋଟେଲ।
ତାରି କିଏ କିଏ?
କିଏ ଘର ପାଇଁ ଖାଇବା ନେବାକୁ କହିଛି।
ମିଛ କଥା।
ନା ତା ବି।
ଘରେ ତାଙ୍କର ତ ରୋଷେଇ ହେଇଥିବ ନା? ଘରେ ତ ରୋଷେଇ ହେଇଥିବ ନା ତାଙ୍କର?
ତରକାରୀ ହେଇଛି, ନାନ୍ ବାହାରୁ।
ଭାଇ, ନା ଭାଇ, ରୁଟି କରିଦିଅ ତାଠୁ ଭଲ।
ଭାଇ,
ହଉ, ଗାଡ଼ି ନେଇକି ଆ।
ମୁଁ ଭାବୁଛି
ଚଲା ତ। ଚାଲ, ସିଧା ଯିବା, ଆଗ ଯାଇକି ତାଙ୍କ ପଡ଼ିଆରେ ଯିବା, କାହିଁକିନା ସେ ତାକୁ କୁହାଯାଇଛି ତାଙ୍କ ପଡ଼ିଆକୁ ଆସିବା ପାଇଁ। ଚଲ ଚଲ, ତୋତେ ଭିଡ଼ିବାକୁ ପଡ଼ିବ ନା, ନୂଆ ଡ୍ରାଇଭର। ଆଉ ତ ଦେଲି। ନାଇଁ, ମୁଁ ଦେଲି ଏଇନା ତାକୁ।
ସବୁ ଡେଲି ଚଲେଇବାକୁ ଦେ।
ସେ ବୁଲେଟ୍ ଆଣିବ ପା।
ଚଲା ତ ଜାଣିଥିଲା, ବ୍ଲଗିଂ ହେଇପାରିବନି।
ମାଡ଼େ ଭାଇ, ଆଉ ନେ।
ଏକୁଟିଆ ମୁହଁରେ ବୋଳିବୁ ଆଜି ତୁ।
ତୁ ଭାବୁଛୁ ଏଇଟା ବ୍ଲଗିଂ ହଉଛି? ତୋର ଆଜି ଯୋଉ କଥା କହିବୁ, ଜବାବ ଦବୁ, ସେଇଟା ରେକର୍ଡିଂ ହଉଛି। ପୋଲିସ ଷ୍ଟେସନ ଦେଖା ହବ।
ବାଦଲା ତ।
କଣ?
ବାଡ଼େ ଭାଇ।
ବାଧିଲା ଆର ନାହିଁ, ଆର ବାଧେନି ଆକୁ।
ଆଉ ଖବର କଣ?
ଆସ ଭାଇ, ଭାଇ, ଏପଟକୁ ଆ, ଏପଟକୁ।
ମାନେ ଆଜି ସଙ୍ଗାତର ବାର୍ଥଡେ। ହଁ, ତ ବାର୍ଥଡେ ବୟ ପାଖରେ ଆସି ଆମେ ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ଆମର ବାର୍ଥଡେ ବୟର ସଙ୍ଗାତ, ମାନେ ଘନିଷ୍ଠ ବନ୍ଧୁ ନା କଣ? ଗୋପ ବନ୍ଧୁ। ଆଉ
ସିଏ କଣ ଫୁଟ ଫୁଟ ଲଗେଇ ପଳେଇ ଆସିଲାଣି।
ସିଏ ଟିକେ ଅଲଗା ପ୍ଲାନ୍ ଅଛି ତାର।
ଆବେ, ତୁ ଯେମିତି ଗାଡି ଚଲାଉଥିଲୁ ନା, କେକ୍ କଟି ଯାଇଥିବ।
ମତେ ଡାଉଟ ଲାଗିଲାଣି।
କେକ୍ କଟି ଯାଇଥିବ।
ଆଉ ଗୋଟେ ଫୋନ ମାର, ହାଲୋଜିନ।
ତାକୁ ଦେ, ତାକୁ ଦେ, ସଙ୍ଗାତକୁ ଦେ। ଆମ ଧ ଧ ଧ।
ଚାଲ ବେ।
ଦେବା ଛାତିରେ।
ହାଲୋଜିନ ପଡ଼ିବ।
ନାଇଁ, ସେ ସେଇଠି ଛୁରୀ କାଟି ଆଜି କେକ୍। ଓ ଭାଇ, ପଛରେ ଏତେ ବଡ଼ ଥିଲା, ମୁଁ ଜାଣିନଥିଲି।
ଭିତରେ।
ବାହାର କର।
ତା ଦେହରେ କେକ୍ କାଟିବୁ।
ସେଥିରେ କାଟିଲେ ଶୁଣ, ଆମେ କିଏ ଖାଇବୁନୁ ହେଲା। ସେଇଥିପାଇଁ ଟିକେ ବାଗେଇ ଯାଇ କଥାବାର୍ତ୍ତା କରୁଥା, କାହିଁକିନା ସେଇଥିରେ କାଟିଲେ ଆମେ ଖାଇବୁନୁ।
ଏ ଶମ୍ଭୁ ଉପରେ ଭରସା ନେଇ ପୋଛି ପୋଛି ଖାଇଦବ।
ସତରେ ଓଇ।
ମୁଁ କଣ ମୁଁ ଛେଳି, ମୁଁ ଖାସି ଖାଇବି।
ମୁଁ ଜାଣିନଥିଲି ରେ। ମୁଁ ଜାଣିନଥିଲି।
ସରି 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 ସରି।
ହଁ, ସେ ଖାସିରେ ହିଁ କହିଲି। ଆ ଦେହରେ କଣ ଚଢୁଛି? ଆ ଦେହରେ କଟିଯିବ।
କାଲି 10ଟାରେ।
ତୁ କଣ କେକ୍ କାଟୁଛୁ? ତୋ ବାର୍ଥଡେ, ତୋ ବାର୍ଥଡେ।
ଡ୍ରେସ୍ ତ ଲାଗୁଛି ମୋର।
ଲାଗୁଛି ସେଇଆ ତ।
ବ୍ୟାଙ୍କରେ ଖୋଲତା କେତେ ଏବେ? ଇଏ ତ ଗରିବ ହବର, ସେଇଟା ଗୋଟେ ପ୍ରୋବ୍ଲେମ। କଣ କଲୁ? ମୁଁ ପ୍ୟାକେଟ ଖୋଲିଛି କେମିତି?
ଶୁଣୁ।
ଦେବ ବଞ୍ଚିଛି।
କିଛି ହଉ, ଦେବ ତ ବଞ୍ଚିଛି, ଆଉ କଣ?
ନାଇଁ, ନାରାୟଣ ଭାଇ ଖୋଲୁ ଖୋଲୁ ସେଇଟା କରିଦେଇଛି।
ଭଲରେ ଭିଡିଓ ନିଆର। ଭାଇ, ବିସ୍କିଟ ବି ଲାଗିଛି ରେ।
ଓରିଓ।
ସେ ଜାଣିଥିଲା କୁକୁର ପାଖକୁ ଯାଉଛି। Happy birthday. ମୁଁ ନା ଛୋଟ କରିଦେଲି।
କ୍ୟାଣ୍ଡେଲ କାଇଁ?
ଆରେ ଭାଇ, ତାକୁ କାଟେ।
ମନ ତ ଥିଲା ଚପଲ ଦେବା ପାଇଁ, ସେଇଟା ତୋତେ କିଏ ବି ଦେଇ ଦଉଛି, ସେଥିପାଇଁ ଆମେ ଦେଲୁନି। ବୋଲେ ଚପଲକୁ କିଏ ବି ମାରି ଦଉଛି କେତେବେଳେ ବି। ଏ ଭାଇ।
କ୍ୟାଣ୍ଡେଲ ଲଗଉନ।
ପଛପଟେ ଅଛି ବା।
ଏ ନାରାୟଣ ଭାଇ, କ୍ୟାଣ୍ଡେଲ।
କ୍ୟାଣ୍ଡେଲ ଲଗା।
ପାଲା କଥା ମନେ ପଡ଼ିଗଲା ନା?
ନାଇଁ, ମାଚିସ୍।
ଏଇ କ୍ୟାଣ୍ଡେଲ, ସରି ସରି, ରୁକ ରୁକ।
କ୍ୟାଣ୍ଡେଲ କଣ ଲଗାଉଛୁ?
କ୍ୟାଣ୍ଡେଲ ଫୁଙ୍କିବୁନି କିନ୍ତୁ।
କ୍ୟାଣ୍ଡେଲ କାଇଁ?
କ୍ୟାଣ୍ଡେଲ ତମେ ନେଇଥିଲ?
ଜରରେ ଥିଲା।
ଦେଇଦେଲି, ମୁଁ ଦେଇଦେଲି।
ଜରରେ ଥିବ।
କଣ ଏମିତି ଦେଖଉଛ?
ଆବେ କ୍ୟାଣ୍ଡେଲ।
ଥିବ ରେ।
ତୋ ପାଇଁ ସ୍ପେଶାଲି ମୋଟା ବାଲା କ୍ୟାଣ୍ଡେଲ। ହଁ।
ଦୋକାନୀ ଭଲ ପାଇକି ଦେଲା।
ଲଗା ଗଲୁ ଦେବା।
ଶୁଣୁ, ଡି ମଝିରେ ଲଗା। ନାଇଁ, ଡି ମଝିରେ, ଡି ମଝିରେ, ଡି ମଝିରେ, ଡି ମଝିରେ।
ମୋ ହାତ ଥରେ ଯୋଉ ଡିପ୍ ସବୁ ମିକ୍ସ କରିଦଉଛି। ନା ନା।
ଏଇଠି ଜୋର କଣ ଥରୁଛୁ ବେ ତୁ? ଶଳା ବୁଢା हो गया।
ପୁରା ବୁଢା ହେଇଯାଇଛି ନାରାୟଣ। ନାରାୟଣ।
ତୋ ପାଇଁ ଆମେ ବାଣ ବି ଲଗେଇଛୁ ହେଲା। ର ର ର ର।
କଣ କହିଲୁ, ମୁଁ ବୁଝିପାରିଲିନି।
ଏଇଟା ଆମେ ଲଗେଇବା ନା।
ପଥର ଆଣି ଘଷି ତ।
ନାଇଁ, ତାକୁ।
ମୁଁ ଡରିଗଲି।
ଗାଡି ଚଳେଇବାର ନାହିଁ, ଏଇଟା ଚଳେଇବାର ଅଛି।
ଆବେ, ସେ ଗଲା ଅଧା ନା, ମୁଁ ଡରିଗଲି ନିଜେ।
ଅଲଗା କ୍ୟାଣ୍ଡେଲ ଲାଗିଲେ ତୁ ବୁଝିଥାନ୍ତା।
ମୁଁ ଝିଅ ପିଲା, ମୋ ଡାକିବେ।
କଣ ଏମିତି ହଉଛି?
ଦିଆସି।
ଆବେ, ସେ ଦେଉଛି ଦି ତିନିଟା, ତମେ ଡିଏସଏଲ ଆଣିଛ, ପଇସା ଦେଇଛ ତାକୁ?
2 ଟଙ୍କା ନେଇଛି, 2 ଟଙ୍କା, ସେମିତି କହିବୁନି ହେଲା।
ଗୋଟେ ଲଗଉଛି।
2 ଟଙ୍କା।
ତୁ ଲଗେଇ ଜାନୁ ସେ କଥା କହ।
ଲଗା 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 ଭାଇ ଭାଇ, ଆମେ
Happy birthday to you, happy birthday.
Happy birthday to you.
Narayan କୁକୁର ଫୁକୁର ପୁରା କହିଦେଲାନି। ନାରାୟଣ, ଆଉଥରେ ଆଉଥରେ ନାରାୟଣ।
ନା, ତା ମୁହଁ ଠିକ ଟାଇମରେ
ନାଇଁ ରେ। ଏଟା ପଇସା ଦେନୁ, ସେ ମାଗଣା ଏଟା ଫ୍ରିରେ ଦେଇଛି।
ଭଲ ପାଇକି ହିଁ ଦେଇଛି। ଫ୍ରିରେ।
ହେଲା, ଆମେ ପଇସା ଦେନୁ।
କହିଲା କି ଲମ୍ବା ଟିକେ।
ତାକୁ କାଇଁ ବାହାର କଲୁ? ଆବେ, ତା ଦେହରେ ଆଉ ଥରେ ସାମାନ ପଶିଥାନ୍ତା, ତାପରେ ନିଆଁ ଲାଗି ପୁଣି ଜଳେଇଥାନ୍ତେ ହେଲା। ର, ର, ଦେଖା ଦେଖା।
ଭାଇ, ଏମିତି ପୁରା ଫୁଲ ମଜାମସ୍ତି ଚାଲେ ଯୋଉଦିନ ଆମେ ଫ୍ରେଣ୍ଡ ମିଶୁ। ତ ଫାଇନାଲି ସେ କାଟିବାକୁ ଯାଉଛି ଦେବା।
ସେଇଟା କୁକୁର ପାଇଁ ଅଛି।
ଆଉ ତୁଇ ଫାଷ୍ଟ ଖାଇଦେ, ତୁଇ ଫାଷ୍ଟ ଖାଇଦେ, ତାପରେ ଦେଖେ।
କାହାଠୁ କରିବି?
ଶୁଣୁ, ତୁ ଫାଷ୍ଟ ଖାଇଦେ। ଶୁଣୁ ଶୁଣୁ, ତୁ ଫାଷ୍ଟ ଖାଇଦେ, ତାପରେ ତା ଯାହା ଅବସ୍ଥା ହବ ତୁ ତୋର ବୁଝିବୁ।
ମୁଁ କଣ କହିବି? ସିଏ ତ କହୁଛନ୍ତି ମୋଠୁ ଖୁଏଇ ଦେ, କାଇଁ
ଯଦି ଆଗକୁ ଖୁଆଇବି, ତମମାନଙ୍କର ମନ ଦୁଃଖ ହବ।
ନା ନା ନା।
ନାଇଁ, ଆମେ ମନ ଦୁଃଖ କରିବୁନୁ।
ତାଠୁ ଷ୍ଟାର୍ଟ କର।
ଆମେ ମନ ଦୁଃଖ କରିବୁନୁ।
ମୋର ତ ଖୁସି ହବ।
ଫାଷ୍ଟ ନାରାୟଣ।
ତାପରେ ମୁଁ ଏଇଟା ଖାଇବି, ମୋ ଲବ ଏଇଠି ଅଛି।
ଅଳ୍ପ ଖାଆନ୍ତି।
ତାକୁ ସେ ଖାଇ ନବ, ତୁ ବ୍ୟସ୍ତ ହବନି।
ହେଲାନି, ହେଲାନି, ହେଲାନି।
ବୋଳନି ଭାଇ, ମନା କରାହେଇଛି।
ନାଇଁ, ମୁଁ ତ ଭାଇ ପଡିବ।
କ୍ରିମଟା ଖାଏ ନା।
ହଁ, ବୋଳା ବୋଳି ମନା କରେ।
ହେଲା, ତାପରେ ଲାଷ୍ଟ ସଙ୍ଗାତ, ଲାଷ୍ଟକୁ ସଙ୍ଗାତ, ସଙ୍ଗାତ ଦେବା ଏଇଟା କିନ୍ତୁ ଖରାପ ହେଲା, ମାନେ ଲାଷ୍ଟକୁ ସଙ୍ଗାତ।
ଗାଦ୍ଦାରି।
ଦେ, ମୁଁ କାଟିବି ଦେ।
ହଉ, ଖରାପ ହେଲେ ହବ ଆଉ।
ତୁ ବିସ୍କୁଟ ଖାଇବୁ?
ନାରାୟଣ, ଏ କଣ କହୁଥିଲୁ?
ଗଲା ସେ ଭାଇ।
ହାପି ଗୋଟେ କୁକୁର ନା?
ଏ କୁକୁର ଅଣ୍ଡା ଖାଇଦେଲି ବେ।
କାଲି ଭାସିବାକୁ ଯିବୁ ହେଲା।
ଫେରାଅ, ଏଇଟା କଣ କହିଲୁ, ବିସ୍କୁଟଟା ହାର୍ଡ ନାହିଁ।
କାଲି ଭାସିବାକୁ ଯିବୁ।
ବିସ୍କେଟ 5 ଟଙ୍କା ଯୋଉଟା ବନେଇ ପାରିବ, କାହିଁ ଏମିତି ହବ?
କେକରେ ଅଛି।
ଆବେ କାଟିନେ।
5 ଟଙ୍କା, 10 ଟଙ୍କା ଯେତିକି ବିସ୍କୁଟ।
ଲଗେଇବୁ ଏଇଟା ହେଲା, ପୁରା ହେଡିଙ୍ଗ ଲଗେଇବୁ ସେଇଠି। ତାପରେ ଦେଖୁ ସରମଚରେ ଭାଇ ଠିଆ ହବ।
କାଟିବେ।
ହାତ କାଟିଦେବି। କିଏ ଖାଇବ କହିଲୁ?
ଦେ, ସବୁଆଡେ ଦେଲୁ।
ସବୁଆଡେ।
ଫାଷ୍ଟ ସଙ୍ଗାତ ଦେଇଦେ।
ହଁ।
ନା, ସଙ୍ଗାତ ସବା ଲାଷ୍ଟ ଖାଇଛନ୍ତି।
ସ୍ପେଶାଲ ଭାଇ, ବାଲେଶ୍ୱର କହୁଛି।
ବିସ୍କୁଟ ବାଗ ନାହିଁ।
ହଁ, ବିସ୍କେଟ ଖାଇଲ?
ହଉ, ଏଇଟା ନେଇ ନା, କେକ୍ ଫାଳଟା ନେଇଯା।
5 ଟଙ୍କାରେ ବନେଇବ।
ଏଇଟା ନଉନ।
ନାଇଁ, ସେଇଟା
ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ। ମୋ ହାତ ଥରୁଛି, ଏମିତିରେ ବି ଗଳି ପଡ଼ିବ।
ଦିଆସି ଲୋକ।
ଭାଇ, ଏବେ ହେଲା ସମ୍ପୁର ପାଳି, ତାର ସେତେବେଳେ ନଜର ଥିଲା।
ସବୁ ସେତେବେଳୁ ଅନେଇଛି କି ତା ପାଳି କେତେବେଳେ ପଡିବ, ତା ପାଳି କେତେବେଳେ ପଡିବ।
ନାଇଁ, ମୁଁ କୁକୁର ନୁହଁ, ବିସ୍କିଟ ଖାଇବିନି।
ତୁ ବାହାର କରିଦବୁ, ଦେବାକୁ ଦେଇଦେବୁ।
ମାନେ କୁକୁର ୱାର୍ଡ ଉଠୁଛି ମାନେ ଦେବା ନା କଣ?
ନା।
ଆବେ, ତୁ ସତରେ କୁକୁରଟା କିରେ?
ବିସ୍କିଟ ନେଇଯାଅ।
ଏ ସେଇଥିପାଇଁ ତୋ ପାଇଁ ବିସ୍କୁଟ ହେଇ କେକ୍ ଆସିଛି ନା।
ଲାଗିଗଲା ମୁନୁ।
ହଁ ମ, ପୋଛିଦେବା।
ରତୁ ପରେ ଖାଇବୁ, ରତୁ ଭିଡ଼ିଓ ବନଉଛି।
ନା, ତାକୁ ଦେ ଆଗ।
ସାବାସ୍।
ମଜାକ କରିଦେଲି। ଭାଇର ତ ଏଥର ପୁରା ଆଉ। ଆବେ ଲୋକ ଇମାଜିନ
5 ଜଣ ଯାକ କେକ୍ ଖାଇକି ବି ଆହୁରି ଏତେ କେକ୍ ବଳିଛି।
ନା, ବଳିନି, ଏଇଟା ଆମେ ଦୟାରେ ରଖିଦେଇଛୁ ଭାଇ, ଏକା ନିଅଟ।
ତୁ ଖାଇଦେ ତାହେଲେ।
ବାଟି।
ଦେବା ଦେବା, ତ ଘରକୁ ନେ ନା, ଏ ଖାଇଦଉ।
କଣ ଅଛି ଦେଇ ନା I କିଏ ଦେବର ହେଇଯାଇଛି।
ମାନେ ଦେବରୁ ଦେଇକି ଯାଇଛି। ଏ ବୁଲା ବୁଲା।
ଆଉ କିଛି ହେଇଯାଉଥିଲା।
କ୍ୟାମେରାମ୍ୟାନ ବୁଲିବନି।
ମାନେ ଦେଖ, ଭେଜରେ ବି ଏମିତି ଟେଷ୍ଟ ମିଳିପାରେ।
ଆବେ ପ୍ୟାକେଟଟାରେ ଲେଖା ହେଇଛି ଖାଲି।
ମୋ କହିବା କଥା। ଆମେ ପ୍ୟାକେଟ ଥୋଡ଼ି ଖାଉଛୁ ନା।
ପ୍ୟାକେଟ ଥୋଡ଼ି ଯିବା।
ଏଇଟା ମାନେ କଣ କହିଲୁ, ଉପରେ ପ୍ୟାକେଜିଂଟା ଯୋଉ ଦିଆ ହୁଏନି ଶୁଦ୍ଧ ଖାଣ୍ଟି
ନା, ଆମେ ଜାଣିବା କେମିତି ଏଇଟା?
ତମେ ନନଭେଜ ଖାଇଦେଲେ କଣ ହବ ଏବେ?
ଗୋଟେ କାମ କର।
କଣ ହବ?
ଏଇନା ତ ଖାଇତେ ଯାଉଛି ଇଏ। ଖାଲି
ନାଇଁ, ସେ ସେଠି ଭେଜ ଖାଇବ, ସେ ନନଭେଜ ଅଛି ସାରି ଦେଇଛି।
ନା, ୟାର।
ଖାଲି ବାକି ରହିଲା ଟିକେ ତୁଳସୀ ମାଳି ଟିକେ ପକେଇ ଦେ।
ହଁ।
ଇଏ କଲ୍ ଆସିଲା ଦେଖ।
ଏ ତ ଶ୍ରାବଣ ମାସ ବସି ଆସିଲାଣି।
ହ୍ୟାଲୋ।
ମୁଁ ଯାଇପାରିବିନି।
ହ୍ୟାଲୋ।
ରିସେପସନ ଯିବ।
ଭାଇ, ବାହାରିଲା ଏବେ ର।
ନଅଟା କି?
ସେ ଯିବନି।
10 ମିନିଟ୍ ଭିତରେ
ସେ ଯିବନି, ଯାଇପାରିବନି।
ଫ୍ରିରେ ମିଳିଲେ ଆଲକାତରା ଖାଇଦିଏ।
ଆଜି ତ କଲ୍ କାଟିଦେଲା, କଲ୍ କାଟିଦେଲା।
ନା।
ଆମକୁ ସେମିତି ଯିବାର ନାହିଁ ନା।
ହେଲା, ଆଁ ତୋତେ ଯିବାର ଅଛି ତ ତୁ ସେଇଆ ହିଁ ଜାଣିଛୁ, ମାନେ ତୁ ସୋଦେଇକି ହିଁ ଯାଇପାରିବୁ, ମୋ କହିବା କଥା।
ସୋଦେ ନା।
ଭଲ ସୋଦେ, ତୁ ଏକ୍ସପିରିଏନ୍ସ ଯୋଉ ଅଛି ନା ଟ୍ରେନ୍ ଲାଇନ୍ ବାଲା।
ଆଉ ଗୋଟେ କଥା କଣ ଜାଣିଛୁ? ଏଇଟା ପୁରୀ ଭିଡିଓରେ ଉଠିଥିଲା, କିନ୍ତୁ ମୁଁ ସେଟା ପକେଇନି।
ହଁ, ପୁରୀ ଭିଡିଓରେ ବି ଉଠିଥିଲା। ହଁ ଭାଇ।
ଆରେ ଯୋଉ ଭିଡିଓରେ ଆମେ ଆରେ ଆମେ ଯାଇଥିଲୁ ପୁରୀ ରଜ ସଂକ୍ରାନ୍ତି ଦିନ।
ସବୁ ମୁଁ ମୁଁ ଷ୍ଟୋରି କହୁଛି, ମୁଁ ଷ୍ଟୋରି କହୁଛି।
ଇଏ ଯାଇଥିଲା।
ବୋଲେ ଟ୍ରେନ୍ ଲାଇନ୍ ଉପରେ ମୁଁ କହିଛି ତୋତେ।
ହଁ।
ମୁଁ ଝିଅ ପିଲା ଭାଇ, ମୋର ରୁହେନି।
ହେଲା। ତ ସେଇ ଭିଡିଓ ତୋ ଟପିକ ଉଠିଥିଲା, କିନ୍ତୁ ମୁଁ ସେଟା ପକେଇଲିନି। ମୁଁ କହିଲି ନା, ସେ ପିଲା ନାହିଁ ମାନେ ତା ଟପିକ ଉଠିବନି।
କହିଲା ଏ ଜଙ୍ଗଲ ଦେଇକି ରାସ୍ତା ଅଛି, ମୁଁ କହିଲି ଦେବା ହିଁ କରିଛି।
ହେଲା।
ହଉ, ଚାଲ ଚାଲ, ଯିବା ଯିବା ଭାଇ, ଫୋନ ଆସିଗଲା।
କିଛି ଯିବା ଯିବି ନାହିଁ, 10:30ରେ ଛାଡ଼ିବୁ କହିଥିଲୁ ପା, 10:30।
କାହାକୁ?
କାହାକୁ?
ଇଏ କହିଥିଲା 10:30।
ମୁଁ ଫୋନରେ କହିଲେ, ମୁଁ କହିଲେ 10।
କଣ ଛାଡ଼ିବ?
କହିଲା ତୁ ପଳେଇଆ।
ମୁଁ ପୁରା ସାଙ୍ଗ ଫାଙ୍ଗ ଛାଡ଼ିଦେବି, ମୁଁ ସେଇଆ କହିଥିଲି, ମୁଁ ଛାଡ଼ିଦେବି ପୁରା।
କହିଲା ପଳେଇଆ, ସବୁ କାମ ଧନ୍ଦା ସବୁ ଛାଡ଼ିକି ପଳେଇଆ, 10:30 ଯାଇ ପୁରା ରହିବ।
ଆବେ ଖାଇବା ଆରେଞ୍ଜମେଣ୍ଟ ବି କରିଥିଲୁ ଆମେ, ଖାଇବା ଆରେଞ୍ଜମେଣ୍ଟ ବି କରିଥିଲୁ, ହେଲା, ଖାଲି ତୋ ଫ୍ୟାମିଲି ଚକରେ ଆମେ ଛାଡ଼ିଦେଲୁ।
10:30 इतना झूठ कब से बोलने लग गए तू?
ତୋ ସାଙ୍ଗରେ ରହି ରହି।
ସିଏ ଶଳାଟା ଯିବ ଭୋଜି ଖାଇବ ବୋଲି ସିଏ।
ମତେ ଦୁନିଆରେ ନା ଦିଟା ଜିନିଷର ଅଫସୋସ ଅଛି, ଗୋଟେ ଆ ସାଙ୍ଗରେ ସାଙ୍ଗ ହେଇକି, ଗୋଟେ ଆ ସାଙ୍ଗରେ ସାଙ୍ଗ ହେଇକି। ଆଉ କିଛି ଅଫସୋସ ନାହିଁ।
ଗୋଟେ ଏଇ ଟୋକା, ଗୋଟେ ମୁଁ। ତାର ଏତେ ଅଫସୋସ କଣ ପାଇଁ ମୁଁ ବି ଜାଣିପାରୁନି। ଏ ଆଜି ଖୋଲି କହିଦେ, ଆଜି ଖୋଲି କହିଦେ।
ଖରାପ କାମ ମୁଁ ଲାଇଫରେ କରିଛି ଗୋଟେ, ଦେଖା କ୍ୟାମେରା ଦେଖା, ଆ ସାଙ୍ଗରେ ସାଙ୍ଗ ହେଇକି, ଗୋଟେ ନିଜେ ବୁଲେଇ ଦେ, ଆ ସାଙ୍ଗରେ ସାଙ୍ଗ ହେଇକି, ହେଲା।
ନା, ତୁ ଏମିତି ପଳେଇ, ଏମିତି ପଳେଇ, ଏମିତି ପଳେଇ, କହିଦେ, କହିଦେ।
ଆଉ ଆମେ ଏଇପଟୁ ଏମିତି ଏମିତି କରିଦେବୁ।
ମାନେ ମୋ ପୁରା ଜୀବନ ପୁରା ବର୍ବାଦ।
ହଁ, ସେଇ କଥା ତ ମୁଁ କହୁଛି, ଆମେ ଏମିତି ତାର କଣଟା କରିଦେଲୁ, କଣଟା କରିଦେଲୁ ତୋର?
ଭାଇ, ଗୋଟେ ଦିଟା କହିଲେ ସିନା କହିଥାନ୍ତେ, ପୁରା ଜୀବନ ସାରା ହିଁ ମାରୁଛ
ତ କହିଦେ ନା, କହିଦେ।
ସେ ଲାଇଭ୍ ଚଲା ଗୋଟେ କେବେ 3 ଘଣ୍ଟା ଗୋଟେ ଚଲା, ମୁଁ ଆସିବି live।
ହଁ, କହ। ନାଇଁ, ଏବେ 3 ଘଣ୍ଟାର ଭିଡିଓ ହେଇଯାଉ, ତୁ କହ, କହ।
ତୁ ମୁନୁ କଣ କରିଛୁ ମୁଁ ଜାଣିନି।
ମତେ ଡର କଣ ଲାଗୁଛି କହିଲୁ?
ଶୁଣୁ ସାର୍।
ହଁ, କହିଦେ।
ତୁ ମତେ କହିଲୁ ଝିଅ ଦେ, ଆଣିକି ଦେଲି, କିନ୍ତୁ ତୁ ମନା କରିଦେଲୁ, ନାଇଁ ନେଇପାରିବ।
ଏ ଦେଖ।
ଏଇଟା ଭାଇ କାହା ଭୁଲ କୁହ, କମେଣ୍ଟରେ କୁହ, ଏଇଟା କାହା ଭୁଲ?
ମୁଁ ମଜାକରେ କହିଥିଲି, ମୁଁ ମଜାକରେ କହିଥିଲି, ଏ ସତ ଯଦି ଏତେ ବଢିଆ ସାଙ୍ଗ ମୋର, ତାହେଲେ ମୋ ଜୀବନ ବର୍ବାଦ ପାଇଁ ମୁଁ କହିଲି ଗୋଟେ ସେକେଣ୍ଡ ଭିତରେ ରେଡି ହେଲା। ସେ ମୋ ନାନ୍ ମାରିବାକୁ ଯେତିକି ଟାଇମ୍ ଲାଗେ, ତାଠୁ ଜଲ୍ଦି ମୋର ପଛ ମାରିବାର ଇଏ ବ୍ୟସ୍ତ ଥିଲା, ହେଲା।
ପୁଣି ବଟର।
ତ ମୁଁ ଆର ଚାଲ ଜାଣିଗଲି, ମୁଁ ପ୍ଲାନ୍ ଜାଣିଗଲି ପୁରା।
ନାଇଁ, ଭଲ ଝିଅଟା, ଏବେ ବି ସେମିତି।
କୁହାହେଇଛି।
ଆବେ, ଏତେ ଖରାପ ଝିଅ କେହି ସେଟିଂ ହଉନାହାନ୍ତି।
କହୁନୁ।
ଗୋଟେ ଘରର ବଡ ଝିଅ।
ଘର ବଡ।
ତୁ ସାନ।
ଘରର ସାନ, ବଢିଆ ମିଶିବ ପୁରା।
ବଢିଆ ମିଶିବ।
ଜାଗା ଫାଗା ଅଛି ତାଙ୍କର? ଜାଗା ଅଛି?
ଜାଗା ମାନେ 2 ଏକର ଖାଲି ତା ପାଖରେ ପଡୁଛି।
ଫୋନ ମାର।
ଖାଲି ଟିକେ ଏତିକି, ବୋପାର ଦିଟା ହାଇବା, ଗୋଟେ ଜେସିବି, ଗୋଟେ ଚଢି ଯାଇପାରେ।
ନାରାୟଣ ଭାଇ, ଚାଲ।
ଦେଖେ, ଶୁଣୁ ଶୁଣୁ ଶୁଣୁ, ତା ବାପାର ଅଛି।
କଣଟା?
ଆଉ ଗୋଟେ ବଡ କଥା, ଆଉ ଗୋଟେ
କେତେବେଳେ ଚଢିଯିବ ସେଇ ହିସାବରେ ବାଗେଇଛି।
2,000 years later.
ମୁଁ ଆସିକି ଆମ ଘର ପାଖରେ ପହଞ୍ଚି ଯାଇଛି। ଆଉ ମୁଁ ତାପରେ ଯାହା ବି ଆମେ ମଜାମସ୍ତି କଲୁ, ତ ମୁଁ ସେଇଟା ଦେଖେଇ ପାରିବିନି ଆପଣଙ୍କୁ ଭିଡ଼ିଓରେ। ତ ଆମେ ବି ଯେବେ ବି ଏମିତି ଆମେ ଫ୍ରେଣ୍ଡ ମିଶୁ, ତ ଆମେ ଏମିତି ଡେଲି ମିଶି ପାରୁନୁ, ଯିଏ ଯାହା କାମରେ ଟିକେ ବ୍ୟସ୍ତ ରହୁଛୁ। ତଥାପି ଯେବେ ବି ମିଶୁ, ତ ଏମିତି ଘଣ୍ଟାଏ 2 ଘଣ୍ଟା କେତେବେଳେ ଆମ ସହିତ ଟାଇମ୍ ପାସ୍ ହେଇଯାଏ ଆମେ ଜାଣିପାରୁନୁ। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।